ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଡେଟ୍ ହେଉଛି ଆଜି 6 ତାରିଖ ଆଉ ଆଜି ବାର ହେଉଛି ସୋମବାର। ତ ଏବେ ବାଜିଲାନ ମାନେ 9:45 ଉପରେ, ମାନେ 10 ବାଜିବାନ କହନ୍। ମୁଇଁ ଗାଧା ପାଧା ସବୁ ସରିଗଲାନ। ଆଉ କାଲି ଯେନ୍ ମଡ଼ା କରିଥିଲୁ ନା କ୍ଷୀରସାର, ତ ସେଟା ଖାଇଲି। ଆଉ ବାବା ତ ଅଫିସ୍ ଗଲାନ ଆଉ ମା ବି ପୂଜା ସାରିଦେଲେନ। ତ ଏବେ ତ ଲାଇଟ୍ ନେଇ ଆମର୍ ଇନ, ଲାଇଟ୍ ପୁରା ମାନେ ରାତିରୁ ନେଇ। ରାତିରେ ପୁରା ଜଷ୍ଟ ଶୋଇବା ଟାଇମ୍ରେ ହିଁ ଗୁଡ଼ୁ ଗୁଡ଼ୁ ଚୁଡ଼ୁ ଚୁଡ଼ୁ କରିକିନା ବର୍ଷା ହେଇକିନା ଲାଇଟ୍ ବିଲକୁଲ ନେଇ ଯାଏ। ସେନ୍ତା ମଝି ମଝି ଆସୁଛେ ଆଉ ପଲଉଛେ। ତ ଏବେ ବି ଲାଇଟ୍ ନାଇଁ ନା, ତ ରନ୍ଧାବଢ଼ା କିଛି ଷ୍ଟାର୍ଟ ନାଇଁ କରବାର୍ ତେଲ୍, କାଣା କର୍ମି ଯେ ବି ନାଇଁ ଭାବବାର୍ ତେଲ୍। ତ ଦେଖୁନ୍, ଟିକେ ବେଲ୍ ଅଟକି ଦେଖ୍ସି ଲାଇଟ୍କେ ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ତ ଚାଲୁନ୍, ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଏନୁ ଷ୍ଟାର୍ଟ କର୍ମା। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ଲିଜ୍ ଦବେଇଥାଉନ୍, ଯେନ୍ଥିଲାଗି କି ମୁଇଁ ଯେତେବେଲେ ବି ଯେନ୍ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ବହୁତ ଇଜିଲି ପହଞ୍ଚିଯିବା। ଆଉ ଟିକେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ପ୍ଲିଜ୍। ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣମାନଙ୍କ ଭିଡ଼ିଓ ମାନେ କେମିତି ଲାଗୁଛି ଆଉ କେନ୍ ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଦେଖିବା ଲାଗି ଚାହୁଁଛନ୍। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଟିକେ କାଣା କରୁଛେ ଦେଖୁଛେ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏଟା ସେ ପ୍ଲମ୍ବର ମାନେ ଆସିଛନ୍ କାମ କରବାର୍ ଲାଗି। ଯେନ୍ କାଲି ଆପଣଙ୍କୁ ତ ଦେଖିଥିଲି, କାଲିର ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେନ ଯେ ଯେନ୍ ଆମର ବାଥରୁମ୍ର ଯେନ୍ ଟ୍ୟାପ୍ଟା ଥିଲା ସେଟା ଭାଙ୍ଗି ଯାଇଥିଲା। ତ ସେଥିଲାଗି ଅର୍ଜେଣ୍ଟଲି ଏଟା ଡାକବାର୍ ପଡ଼ଲା। ତ ବହୁତ ଦିନ ସେମାନେ ନେଇ ବି ଆସିଥାଇନ କାମ କରବାର୍ ଲାଗି, ତ ସବୁ ଟ୍ୟାପ୍ ଟିକେ ସେମାନେ ଚେକ୍ କରିବେ। ତ ବହୁତ ସାରା ମାନେ ଏନ୍ତା କାମଚୁଲୁ ଟାଇପ୍ର ଚାଲିଛେ ସବୁ ଟ୍ୟାପ୍ ମାନେ। ତ ଆସିଛନ୍ ଯେହେତୁ ସବୁ କିଛି ସେମାନେ ଚେକ୍ କରିକିନା ଯିବେ। ତ ଦେଖୁନ୍, ଏବେ ଏଇଟା କିଚେନ୍ର ବି ଟ୍ୟାପ୍କେ ଏକ୍ସଚେଞ୍ଜ କରୁଛନ୍। ଇନୁ ଟ୍ୟାପ୍ ବି ମାନେ ପାଣି ସବୁବେଲେ ଝରୁଛେ ଆଉ ମାନେ ବନ୍ଦ କରବାର୍ ଲାଗି ବହୁତ ହି ମାନେ ଇଏ ହଉଛେ। ତ ସେଥିର୍ଲାଗି ଇନ ଦୁଇଟା ଟ୍ୟାପ୍କେ ବି ଏକ୍ସଚେଞ୍ଜ କରିବେ। ଆଉ ଆର ବାଥରୁମ୍ର ଟ୍ୟାପ୍ ମାନେ ବି ଟିକେ ଦେଖିବେ। ଆଉ ବାହାରର ବେସିନ୍ର ବି ଟ୍ୟାପ୍ ନେକେ ମଇଲା ଜମି ଯାଇଛେ, ସେଟା ବି ଟିକେ ସଫାସୁତୁରା କରିଦେବେ। ତ ଏନ୍ତା ସବୁ କାମ ମାନେ ବହୁତ ସାରା ଥିଲା, ମାନେ ପ୍ଲମ୍ବର କାମ ବହୁତ ଦିନ ସେମାନେ ବି ଆସୁଥାଇନି। ତ କାଲି ଫୋନ୍ କଲେ ବାପା ବୋଲେ ଆଜି ଆସିଲେ। ଅର୍ଜେଣ୍ଟଲି ମାନେ ଦରକାର ଥିଲା। ବାଥରୁମ୍ ତ ଗୋଟେ ବିଲକୁଲ ବି ନାଇଁ ଚାଲୁଥାଇନ, ବାକି ଆଡ଼େ ତ ପାଏନ୍ ଆସୁଥିଲା। ତ ଗେଟ୍ ୱାଲ୍ରେ ବି କିଛି ପ୍ରୋବ୍ଲେମ୍ ଅଛେ। ତ ହେନ୍ତାକି ସେଟା ବନ୍ଦ କଲା ପରେ ନିକେ ବାକି ସବୁଆଡ଼େ ପାଣି ଆସୁଛେ ବନ୍ଦ କଲା ପରେ ବି, ଲେକିନ୍ ଖାଲି ସେ ବାଥରୁମ୍ରେ ପାଣି ନାଇଁ ଆସବାର୍। ସେଟା ଚୁଟି ଚୁଟା ଦେଲା ନିକେ ପାଣି ସେନ ବନ୍ଦ ହେଇଗଲା, ଲେକିନ୍ ବାକି ସବୁଆଡ଼େ ପାଣି ଆସୁଛେ, ବାକି ଗେଟ୍ ୱାଲ୍ଟା ବନ୍ଦ କରାହେଇଛେ। ତ କେ ଜାନେ କେଁ ଯେ ହେନ୍ତା ହଉଛେ। ତ ସବୁ ଟିକେ ଟିକେ ମାନେ ଦେଖିବେ, ସେଥିର୍ଲାଗି ଡକା ହେଇଛେ। ବହୁତ ଦିନ ପରେ ବି ଏମାନେ ଆସିଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହଉଛେ 6:50 ହେଲାନ, ମାନେ 7 ବାଜୁଛେନ। ତ ମୁଇଁ ଟିକେ ଏଇଟା ଉପରକେ ଆସିଛେ, ସବୁ କାମ ଧାମ ସରାଲି ଆଉ ତ ଟିକେ ମସ୍ତ ପବନ ହଉଛେ, ମସ୍ତ ଲାଗୁଛେ ପୁରା। ବାକି କାଁ କରବ, ସେତିକି ବେଲେ ପବନ ହେସି ଆଉ ରାତିରେ ବିଲକୁଲ ପବନ ନାଇଁ ହୁଏନ ଶୋଇଲା ଟାଇମ୍ରେ। ସେଥିରେ ଫେର୍ ଲାଇଟ୍ ପଲାବା ବେଲେ ଆହୁରି ପ୍ରୋବ୍ଲେମ୍ ହେ। କାଲି ରାତି ଯେନ୍ତା ହେଲା, କାଲି ରାତି ତ ଆପଣଙ୍କୁ କହିସାରିଛେନ, ବର୍ଷା ହେଲା, ଠିକ୍ ଶୋଇବା ଟାଇମ୍ରେ ବର୍ଷା ହେଲା, ପବନ ହେଲା, ଭଲ ଲାଗୁଥିଲା। ଲାଇଟ୍ ଫାଇଟ୍ ବି ପଲାଲା, ଫିର୍ ବି ଭଲ ପବନ ହଉଥିଲା, ଭଲ ଲାଗୁଥିଲା। ଲେକିନ୍ ଯେତେ ବର୍ଷା ବି ବେଶୀ ନାଇଁ ହେଇ, ଲେକିନ୍ ବହୁତ ଟାଇମ୍ ପବନ ବି ନାଇଁ ହେଇ। ତାପରେ।
ଆଉ ରାତି ସାରା ପୁରା ଛଟକା ପଟକା। ଶୋଇ 4:30 ବଜେ ମୋର୍ ନିଦ ଭାଙ୍ଗିଗଲା। ଫେର୍ ବାହାରକେ ଟିକେ ଆଇଲି, ଶୋଇଲି, ଫେର୍ ଭିତରକେ ଗଲି, ଟିକେ ଶୋଇଲି, ଏନ୍ତା କରିକିନା ମୁଇଁ ଶୋଇଛେ। ଆଜି ତ ଦ୍ୱିପହର ଖାନା ପିନା ସରିଲା। ମସ୍ତ ପବନ ହଉଛେ ଦେଖୁନ୍। ଆପଣଙ୍କୁ ମୋର ଆବାଜ ଶୁଭୁଛେ କି ନାଇଁ ଯେ କହି ନାଇଁ ପାରେ। ଖାନା ପିନା ସରିଲା, ସବୁ ସଫଲି ବଦଳି ଦେଲି ଆରୁ ବାସନ ପରେ ମାଜିମି ନ ଭାବିଲି ଆଉ ଶୋଇଦେଲି। 2 ବଜେ ଶୋଇଲି ଯେ ସିଧା 4:30 ବଜେ ମୋର୍ ନିଦ ଭାଙ୍ଗିଛେ। ତାପରେ ଟିକେ ନିଦ ଭଙ୍ଗାଲି, 5 ବଜେ ଉଠଲି ଆଉ ପୁରା ଫ୍ରେଶ୍ ଲାଗୁଛେ, ଭଲ୍ ନିଦଟେ ପଡ଼ଲା। ଆଉ ନେକେ 5 ବଜେ ଚାୟ ବସାଲି, ଚା ଚୁଇ ପିଇଲୁ, ବାସନ ଫାସନ ଯାହା ଥିଲା ସବୁ ମାଜିଦେଲି ଆଉ ଘର ଝାଡ଼ୁ କଲି, ବୋଟଲ ମାନଙ୍କୁ ପାଣି ଭରିଦେଲି ଆଉ ସେ ହାଣିରେ ପାଣି ନେଇ ଥାଇନ ତ ସେଟା ଭରିଦେଲି ଆଉ ପୂଜା ସାମାନ ଯାହା ଥିଲା ମାଜିଦେଲି। ଆଉ ଏବେ ଟିକେ ଏଇଟା ଫ୍ରେଶ୍ ଫ୍ରେଶ୍ ବି ହେଇଯାଇଛେ, ତ ଟିକେ ଉପରକେ ଯାଏସି ଭାବିଲି, 5-10 ମିନିଟ୍ ଲାଗି ବୁଲାବୁଲି କରିମି ଭାବିଲି। ଆଉ ଏବେ ଯିମି ତଲକେ। ଆଉ ଏବେ ଭାବୁଛେଁ ପରଟା ଟିକେ ଆଉ ତରକାରୀରେ ଆଲୁ କୁନ୍ଦୁରୁ ଭଜା କରମି, ସନ୍ତୁଳା ତାର୍ ମାନେ କରମି। ଆଉ ବାସ୍ ଏତ୍କି ଏକା ଏମିତି ଭାବିଛି। କୁହନ୍ତୁ କାଣା କରମି ଯେ ଫେର୍ ଦାଦା ଏଇଟା କର କି ସେଟା କର ବୋଲସି, ଚେଞ୍ଜ କରିଦେସି ପୁରା ମୁଡ଼୍। ଫିର୍ ବି ଦେଖୁନ୍, ଏବେ ତ ଦାଦା ନାଇଁ ବାହାରକେ ଯାଇଛି। ଏବେ ଏକା ଯାଏସି ବସେଇଦେବି କୁନ୍ଦୁରୁ ଆଲୁ କୁନ୍ଦୁରୁ ଭଜା। ସକାଳେ ବି ଆପଣଙ୍କ ସାଙ୍ଗରେ କିଛି ବି ସେୟାର ନାଇଁ କରିନ। ସେମାନେ ଆସିଥିଲେ କାମ କରି, ତାପରେ ତ ମା ବାପା ଆସିଲେ। ତ ବାପା ଆସିଲା ଯେ ମୁଇଁ ରନ୍ଧାବଢ଼ାରେ ଧ୍ୟାନ ଦେଲି। ଦେନ୍ ଦାଦା ଆସିଲା 11 ବଜେ, ଫେର୍ ଚୁଡ଼ା ଉପମା ବନାଗଲା, ଚୁଡ଼ା ଉପମା ବନେଇଦେଲି ତାର୍ ଲାଗି। ମୁଇଁ ବି ଟିକେ ଖାଇଲି, କିଛି ନାଇଁ ଖାଇଥାଇ, ଖିରସା ମଡ଼ା ଯାହା ଦୁଇଟା ଥିଲା ସେଟା ଖାଇଥିଲି। ଆଉ ତାପରେ ଚୁଡ଼ା ଉପମା ବନାଲି, ତ ସେ ଖାଇଲା, ମୁଇଁ ଖାଇଲି ଟିକେ, ଟିକେ ବାକି ଅଛି, ଏବେ ଖାଇଦେମି ମୁଇଁ। ଆଉ ଚୁଡ଼ା ଭଜା ଟିକେ ଅଛି, ବାପାକେ ଦେମି ଏନ୍ତା। ଆଉ ସେ ଫେର୍ କାଣା ଅର୍ଡ଼ର ଦେବା ଯେ ଆମର ଦାଦାର ମାନେ ଭେରାଇଟି ଭେରାଇଟି ଖାନା ହେ। ତ ଏନ୍ତା ସବୁ ଚାଲିଛି। ତାପରେ ଆଜି ସୋମବାର, ତ ପିଆଜ ରସୁଣ ନାଇଁ କରିନୁ। ଭାତ ଦାଲ ଆଉ କୁନ୍ଦୁରୁ ଆଲୁକେ ସନ୍ତୁଳା ବି ବୋଲିକିନା କାଟିଥିଲି। ତ ମୋ ବାପା ଦେଖିଲେ ବେଶୀ ହେଇଯିବା ବୋଇଲେ ଟିକେ ବାକି ରଖିଦେଇଥା ବୋଇଲେ, ତ ରାତି ନହେଲେ ପରଟା ସାଙ୍ଗେ ସନ୍ତୁଳା କରିଦେମି ଆଉ ଏବେ ଭଜା କରିଦେସି ବୋଇଲି, ମାନେ ଚିପ୍ସ କରିଦେଲି, ଆଲୁ ଆଉ କୁନ୍ଦୁରୁକେ ଚିପ୍ସ କରିଦେଲି। ବାସ୍ ସେତିକି ଏକା କରିଥିଲି, ଆଉ କିଛି ନାହିଁ। ସେଟା ସବୁ ଆଉ କିଛି ସୁଟ୍ ନାଇଁ କରିନୁ। ଆକ୍ଚୁଆଲି ଲାଇଟ୍ ବି ନାଇଁ ରହିବାର୍ ନା, ଫୋନ୍ରେ ଚାର୍ଜ ବି ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ, ତ ଫୋନ୍ ଚାର୍ଜ କରିଦେଇଥିଲି। ତାପରେ ତ ଖାନା ପିନା କରିକିନା ଶୋଇଦେଲି, ଆଉ ତ ସେଥିର୍ଲାଗି କିଛି ବି ଭିଡ଼ିଓ ଆଉ ନାଇଁ ବନେଇ ପାରିନୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲୁନ୍, ବେଶୀ କଥା ହେଇଦେଲି ନା ଆପଣମାନଙ୍କ ସାଙ୍ଗେ, ତ ଟିକେ ବୁଲାବୁଲି କରସି ଆଉ ଯିମି ତଲକେ। ଆଉ ଫେର୍ ଯଦି କିଛି ହେବା ବୋଲେ ଆପଣଙ୍କ ସାଙ୍ଗେ ସେୟାର କରମି, ନାଇଁ ତ ଭିଡ଼ିଓକେ ଏଣ୍ଡ କରିଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ଯିଏ ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଟିକେ ଦବେଇ ଥାଉନ୍, ଯେନ୍ଟାକି ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ସେଟା ଆପଣଙ୍କ ନିକେ ବହୁତ ଇଜିଲି ପହଞ୍ଚିଯିବା। ଆଉ କମେଣ୍ଟ କରବାଟା ଆପଣମାନେ ଭୁଲି ଯାଉଛନ୍, କମେଣ୍ଟ କରୁନ୍, ଲାଇକ୍ କରବାଟା ତ ଆପଣମାନେ ପୁରାପୁରି ହିଁ ଭୁଲି ଯାଉଛନ୍। ତ ଯିଏ ବି ପହିଲା ଭିଡ଼ିଓ ଦେଖୁଛନ୍ ନା, ପ୍ଲିଜ୍ ପହିଲା ଲାଇକ୍ଟେ କରିଦଉନ୍, ତାପରେ ଯାଇକିନା ଭିଡ଼ିଓଟା ଷ୍ଟାର୍ଟ କରୁନ୍। ଠିକ୍ ଅଛି, ତ ଚାଲୁନ୍, ଆଉ ପୁରା ଫୁଲି ୱାଚ୍ କରବାର୍ ଲାଗି ଭିଡ଼ିଓକେ ଟିକେ ଚେଷ୍ଟା କରୁନ୍। ତ ଚାଲୁନ୍, ଆଜି ତ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଯଦି ଆଗକେ କିଛି ହେବା କରିପାରମି ଭିଡ଼ିଓ ବୋଲେ ତ କରମି, ଆଉ ନାଇଁ ତ ଏଣ୍ଡ କରିଦେମି ଭିଡ଼ିଓ। ତ ଠିକ୍ ଅଛି, ଚାଲୁନ୍। ଆଉ ଏଇନା ଦେଖୁନ୍, ଏଇଟା ମୁଇଁ ରୁଟିଟେ ଦେଇଛେଁ ସକାଳୁ, ବାକି ଆଜି ରୁଟି ବି କାଉ ନାଇଁ ଆସିବା। ଯେନ୍ ଦିନ ଖାଇବା ଲାଗି ନାଇଁ ଦେବ, ସେଦିନ ସେମାନେ ଆସିକିନା କାନ୍ଦୁଥିସନ୍। ତ ପୁରା ସନ୍ଧ୍ୟା ହେଇଗଲାନ, ଦେଖୁନ୍, 7 ବାଜିଲାନ, ଆଉ ନାଇଁ ହେବାକେ ସନ୍ଧ୍ୟା। ଠିକ୍ ଅଛି, ଚାଲୁନ୍। ଏବେ ବାଜିଲାନ 9, ଆଉ ମୁଇଁ ଅଛେଁ କିଚେନ୍ରେ, ଦେଖିପାରୁଥିବେ ଆପଣମାନେ। ତ ରନ୍ଧାବଢ଼ା ସବୁ ସରିଗଲାନ, ଡିନର୍ର ପ୍ରିପାରେସନ୍ ସରିଲାନ। ତ ଆପଣଙ୍କୁ ମୁଇଁ କହୁଥିଲି ନା କି ଡିସିଜନ୍ ଚେଞ୍ଜ ବି ହେଇପାରେ ବୋଲିକିନା, ତ ମୁଇଁ ସବୁ ରେଡ଼ି କରିଥିଲି ନ କୁନ୍ଦୁରୁ ଆଲୁ ରାନ୍ଧବାର୍ ଲାଗି, ଆଉ ବସାବାକେ ଯାଉଥିଲି ନ, ଦାଦା ମନା କରିଦେଲା। ଆଉ ମୁଇଁ ରାନ୍ଧିଛେଁ ଆଲୁ ଫୁଲକୋବିର ତରକାରୀ ଆଉ ପରଟା ବନେଇଛେଁ। ତ ଠିକ୍ ଅଛି, ତ 9 ବାଜିଲାନ ଆଉ ଖାନା ପିନା କର୍ମା, ସଫାସୁତର କରିକିନା ଶୋଇମା। ତ ଚାଲୁନ୍, ଆଜିର ବ୍ଲଗ୍କେ ଏନେ ଏକା ଏଣ୍ଡ କର୍ମା। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତେବେଳେ ତକ thank you so much for watching. Love you all, bye bye, Jay Jagannath, good night.